ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ଓମ୍ ତତ୍ସତ୍। ମୁଁ ବିରଞ୍ଚି ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଗଡ଼ମଣ୍ଡଳକୁ। ଆସନ୍ତୁ, ଆଜି ଏକ ସୁନ୍ଦର କଥା ଉପରେ ଆମେ ଆଲୋଚନା କରିବା। ଆଲୋଚନାଟି ହେଉଛି କୁମାରୋତ୍ସବ ପୂର୍ଣ୍ଣିମା। କେଉଁ ଦିନ ଆମେ କୁମାରୋତ୍ସବ ପାଳନ କରିବା? ବିଭିନ୍ନ ପାଞ୍ଜିରେ ବିଭିନ୍ନ ପ୍ରକାର ମତ। ତେଣୁ ଏ ଯୋଉ କ୍ୟାଲେଣ୍ଡର ବାହାରିଛନ୍ତି, ସେ କ୍ୟାଲେଣ୍ଡର ମାନଙ୍କରେ ସବୁ ବିଭିନ୍ନ ପ୍ରକାର ମତ ଅନୁସାରେ ସେମାନେ ମତ ପ୍ରଦାନ କରିଛନ୍ତି। ତେଣୁ ଆମେ ଅସଲି ଖଡ଼ିରତ୍ନ ପଞ୍ଜିକାରେ ଏକ ସୁନ୍ଦର ଭାବରେ ଲେଖା ଅଛି ଯେ କୁମାରୋତ୍ସବ ପୂର୍ଣ୍ଣିମା ଅକ୍ଟୋବର 17 ତାରିଖ ଗୁରୁବାର ଦିନ କରାଯିବେ। ତେଣୁ କେହି ଅନ୍ୟ କୌଣସି ପଞ୍ଜିକା ବା ପୁସ୍ତକକୁ ବା କ୍ୟାଲେଣ୍ଡରକୁ ଆପଣ ଗ୍ରହଣ ନ କରି, ଜଗନ୍ନାଥ ସଂସ୍କୃତିର ଲୋକ ଆମେ, ତେଣୁ ଜଗନ୍ନାଥ ସଂସ୍କୃତିକୁ ଆମେ ମାନିବା ଆମର ବିଧାନ। ତେଣୁ ଆମେ ଅକ୍ଟୋବର 17 ତାରିଖ ଗୁରୁବାର ଦିନ ଆମେ କୁମାରୋତ୍ସବ ପାଳନ କରିବା ବା ସେଦିନ ଗର୍ଭଣା ସଂକ୍ରାନ୍ତି, ଯାହାକୁ ତୁଳା ସଂକ୍ରାନ୍ତି ବା ଜଳବିଷୁବ ସଂକ୍ରମଣ ବୋଲି କୁହାଯାଏ, ସେଦିନ ସଂକ୍ରାନ୍ତି ପଡୁଛି ଏବଂ କୁମାରୋତ୍ସବ ମଧ୍ୟ ପାଳନ କରାଯିବ। ତେଣୁ ବୁଧବାର ଦିନ କେବଳ ଗଜଲକ୍ଷ୍ମୀ ପୂଜା ହିଁ କରାଯିବେ। ତେଣୁ ଯେଉଁମାନେ ଏଥିରେ ଅଜ୍ଞ ଅଛନ୍ତି ବା ଜାଣିବାକୁ ଇଚ୍ଛୁକ, ତେଣୁକରି ଅସଲି ଖଡ଼ିରତ୍ନ ପଞ୍ଜିକାରେ ଏହା ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ଭାବରେ ଦେଇଛନ୍ତି। ତେଣୁ ସମସ୍ତେ ଏହାକୁ ଗ୍ରହଣ କରି ଗୁରୁବାର ଦିନ ଆପଣମାନେ ଆମର କୁମାରୋତ୍ସବ ପାଳନ କରନ୍ତୁ ଏବଂ ବୁଧବାର ଦିନ କେବଳ ଗଜଲକ୍ଷ୍ମୀ ପୂଜା ପାଳନ କରାଯିବେ। ଜୟ ଜଗନ୍ନାଥ। ଈଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ। ହରି ଓମ୍। ରହିଲି।